ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କର ବଡ଼ ବୟାନ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଟ୍ରୋ ହେବ ବୋଲି ପୂର୍ତ୍ତ ବିଭାଗର ମନ୍ତ୍ରୀ କହିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ମେଟ୍ରୋ ଯୋଜନାରେ ପ୍ରତ୍ୟେକ ବର୍ଷ 2000 କୋଟି କ୍ଷତି କରିବା ଆବଶ୍ୟକ ନାହିଁ। ଆଗାମୀ ଦିନରେ ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେବା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ସେମିତି ରହିବ। ପ୍ଲାନ୍ ତିଆରି ହେଲା ପରେ ସାଇଣ୍ଟିଫିକାଲି ୱେରେ ଆମେ ଆଗକୁ ଯିବାକୁ ପ୍ରସ୍ତୁତ ହେଉଛୁ ବୋଲି ପୂର୍ତ୍ତ ବିଭାଗର ମନ୍ତ୍ରୀ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ଗତ ସରକାରରେ ମେଟ୍ରୋ କରିକି ଟେଣ୍ଡର ଆଉ ରୋଡ ମ୍ୟାପ୍ କରିଥିଲେ। ଏ ସରକାର ବି ବିଧାନସଭାରେ କହିଥିଲେ ଯେ ମେଟ୍ରୋ କରିବେ, ଡିଜାଇନ୍ ଚେଞ୍ଜ କରିବୁ, କିନ୍ତୁ ସରକାର ମେଟ୍ରୋ ବନ୍ଦ କରିଦେଉଛନ୍ତି। ଏବେ 273 କୋଟି ପାଣିରେ ପଡ଼ିଲା। ସାଧାରଣ ଲୋକଙ୍କର ସମ୍ପତ୍ତିକୁ ସମୁଦ୍ର ଭିତରକୁ ଫିଙ୍ଗିଦେଲେ। ଆଗାମୀ ଦିନରେ ଜନସାଧାରଣ ଏହାର ଜବାବ ଦେବେ ବୋଲି ତାରା କହିଛନ୍ତି। ସେପଟେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି ଯେ ମେଟ୍ରୋକୁ ବନ୍ଦ କରିବା ଦୁଃଖଦ। ଓଡ଼ିଶା ବୋଧେ ଆଉ ମେଟ୍ରୋ ଦେଖିପାରିବ ନାହିଁ। ମେଟ୍ରୋ ପାଇଁ 272 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା। ଲୋକଙ୍କ ପଇସା ଏହା ସରକାର ବର୍ବାଦ କଲେ। ମେଟ୍ରୋ ଲୋକଙ୍କର ଆବଶ୍ୟକତା ରହିଛି। ବିଜେଡି କାଳେ ମାଇଲେଜ ନେଇଯିବ, ସେଥିପାଇଁ ମେଟ୍ରୋକୁ ବନ୍ଦ କରିଦେଲେ। ଆଗାମୀ ଦିନରେ ମେଟ୍ରୋ ହେବ ଏକଥା କହିଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ। କାରଣ ବିରୋଧୀ ଏହାକୁ ନେଇକି ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ଯେ ଲୋକଙ୍କ ପଇସା ସରକାର ବର୍ବାଦ କରିଛନ୍ତି ଏବଂ ଏହାକୁ ନେଇକି ବିରୋଧୀଙ୍କ ପ୍ରତିକ୍ରିୟା ଭିତରେ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ମେଟ୍ରୋର କେମିତି କାମ ଆଗକୁ ହେବ ଏବଂ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କର ବଡ଼ ବୟାନ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଟ୍ରୋ ହେବ ଏକଥା କହିଛନ୍ତି ପୂର୍ତ୍ତମନ୍ତ୍ରୀ। ତେବେ ବର୍ତ୍ତମାନ ସ୍ଥିତିରେ ମେଟ୍ରୋ ଯୋଜନାରେ ପ୍ରତ୍ୟେକ ବର୍ଷ 2000 କୋଟି କ୍ଷତି କରିବା ଆବଶ୍ୟକ ନାହିଁ। ଆଗାମୀ ଦିନରେ ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେବା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ସେମିତି ରହିବ ଏବଂ ପ୍ଲାନ୍ ତିଆରି ହେଲା ପରେ ସାଇଣ୍ଟିଫିକାଲି ୱେରେ ଆମେ ଆଗକୁ ଯିବାକୁ ପୂର୍ତ୍ତ ବିଭାଗର ମନ୍ତ୍ରୀ କହିଛନ୍ତି।
ଏଥିରେ ବାସ୍ତବରେ ଯେଉଁ କଣ୍ଟ୍ରାକ୍ଟ ହେଇଥିଲା ପୂର୍ବରୁ, ସେ contract was a faulty contract. ବାସ୍ତବରେ ଯୋଉଠି ଯୋଉଠି ମେଟ୍ରୋ ହେଇଛି, ସେଠି କେନ୍ଦ୍ର ସରକାରଙ୍କର ସହଭାଗିତାରେ ହେଇଛି ଏବଂ ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହେଇଥିଲା, ସେ ଆଲାଇନମେଣ୍ଟ ୱାଜ୍ not feasible. ତେଣୁକରି ଯେଉଁ କମ୍ପାନୀ ତିଆରି ହେଇଛି, ସେ ଗୋଟେ ଯେଉଁ କମ୍ପୋଜିଟ୍ ମୋବିଲିଟି ପ୍ଲାନ୍ ତାର ସେମାନେ ପ୍ରିପେୟାର କରୁଛନ୍ତି। ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ ସେ ବାବଦରେ।
ସାରା ଓଡ଼ିଶା ଲୋକ ଅନୁଭୂତିରେ ଏବଂ ଉପଭୋଗ କରିବେ ମେଟ୍ରୋ ହେଲେ, ସମସ୍ତଙ୍କର ସୁବିଧା ହେବ ମେଟ୍ରୋ ହେଲେ, ତାକୁ ଏ ସରକାର ବନ୍ଦ କରିଦେଉଛନ୍ତି। 275 କୋଟି ଟଙ୍କା ଏଟା ପାଣିରେ ପଡ଼ିଲା, ସମୁଦ୍ରରେ ଭାସିଗଲା। ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କର ସମ୍ପତ୍ତି।
ଭାରତର ବିଭିନ୍ନ ରାଜ୍ୟରୁ, ପୃଥିବୀର ବିଭିନ୍ନ ରାଷ୍ଟ୍ରରୁ ହଉ, ପୁଞ୍ଜିପତିମାନେ ଯେତେବେଳେ ଆସିବା ବେଳକୁ ଆମ ପାଖରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନଥିବ, ଏ ମେଟ୍ରୋ ରେଲୱେ ନଥିବ, ବୁଲେଟ ରେଲୱେ ନଥିବ, ବୁଲେଟ ଟ୍ରେନ୍ ଏବଂ ଏଇଭଳିଆ ଯଦି କାର୍ଯ୍ୟକ୍ରମ ନଥିବ, ଯଦି ଆମର ଗମନାଗମନ ଯଦି ସୁବିଧା ନଥିବ, ସେମାନେ କେବେ ଅପେକ୍ଷା କରିବେ ଯେ ଆମେ ଯେଉଁ ମୋ ବସ୍, ସିଟି ବସ୍ ଚାଲିଛି କିମ୍ବା ଓଲା ଉବର ଚାଲିଛି, କେଉଁଥିରେ ଗମନାଗମନ କରିବେ? କାରଣ ଏଗୁଡ଼ା ସବୁ ଥାଏ ଯେ ଯଦି ୟାକୁ ଲୋକମାନେ ଦେଖନ୍ତି, ଲୋକାଭିମୁଖୀ ହୁଏ, ଏଇ ଗୋଟେ ରାଜଧାନୀ ସହର ପାଇଁ, ଓଡ଼ିଶା ପାଇଁ ଏ ଆବଶ୍ୟକତା ଅଛି।